ଦିଲ୍ଲୀର ଲାଲକିଲ୍ଲା ମେଟ୍ରୋ ଷ୍ଟେସନରେ ବିସ୍ଫୋରଣରେ 24 ଘଣ୍ଟା ନ ପୂରୁଣୁ ପାକିସ୍ତାନର ଇସଲାମାବାଦରେ ଏକ ଭୟଙ୍କର ବିସ୍ଫୋରଣ ଘଟିଛି। ଇସଲାମାବାଦ କୋର୍ଟ ବାହାରେ ଏକ କାରରେ ଏହି ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ ଅନେକ ମୃତ୍ୟୁ ହେବାର ଆଶଙ୍କା ରହିଛି। ଏପର୍ଯ୍ୟନ୍ତ 9 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅତି କମରେ 12 ଜଣ ଆହତ ହୋଇଛନ୍ତି। ସୋମବାର ସନ୍ଧ୍ୟାରେ ଦିଲ୍ଲୀର ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ସମ୍ମୁଖରେ ଏକ କାର ବିସ୍ଫୋରଣ ହୋଇଥିଲା। ଏହାପରେ ଅନ୍ୟ ଅନେକ କାରରେ ନିଆଁ ଲାଗିଯାଇଥିଲା। ଏପର୍ଯ୍ୟନ୍ତ 13 ଜଣଙ୍କ ମୃତ୍ୟୁ ହୋଇଛି, ଆହୁରି 20 ଜଣ ଆହତ ହୋଇଛନ୍ତି। ଦିଲ୍ଲୀ ବିସ୍ଫୋରଣ ପରେ କୋଲକାତା, ମୁମ୍ବାଇ, ଉତ୍ତରପ୍ରଦେଶ, ବିହାରରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ଏହା ବ୍ୟତୀତ ଇସଲାମାବାଦ ପାକିସ୍ତାନୀ ବାୟୁମଣ୍ଡଳରେ ହାଇ ଆଲର୍ଟ ଜାରି କରାଯାଇଥିଲା। ସୂତ୍ରଗୁଡ଼ିକ ଏହା ମଧ୍ୟ ସୂଚନା ଦେଲା ଯେ ପାକିସ୍ତାନ ସରକାର ସ୍ଥଳ, ବାୟୁ ଏବଂ ନୌସେନା ବାହିନୀକୁ ମଧ୍ୟ ସ୍ୱତନ୍ତ୍ର ସତର୍କ ରହିବାକୁ କହିଥିଲେ। ଦିଲ୍ଲୀ ବିସ୍ଫୋରଣର 24 ଘଣ୍ଟା ନ ଯାଉଣୁ ଇସଲାମାବାଦ ଜିଲ୍ଲା କୋର୍ଟ ପରିସରରେ ଏକ ବିସ୍ଫୋରଣ ଘଟିଗଲା। ସୂଚନା ଅନୁଯାୟୀ, ମଙ୍ଗଳବାର ସକାଳେ କୋର୍ଟ ବାହାରେ ଏକ କାର ରଖାଯାଇଥିଲା। ବିସ୍ଫୋରଣରେ ଏହା ଉଡ଼ିଯାଇଛି। ବିସ୍ଫୋରଣରେ ରାସ୍ତାରେ ଯାଉଥିବା ଲୋକମାନେ ମଧ୍ୟ ଜଳି ଯାଇଥିଲେ। ଆହତମାନଙ୍କୁ ପିମ୍ସ ହସ୍ପିଟାଲକୁ ପଠାଯାଇଥିଲା। କୋର୍ଟ ପରିସରରେ ଏକ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହୋଇଥିବା ସ୍ଥାନୀୟ ଗଣମାଧ୍ୟମ ଦାବି କରିଛି। ଯଦିଓ ପୋଲିସ ଏପର୍ଯ୍ୟନ୍ତ ବିସ୍ଫୋରଣର ସଠିକ୍ କାରଣ କିମ୍ବା କିଏ ଏଥିରେ ସମ୍ପୃକ୍ତ ତାହା ପ୍ରକାଶ କରିନାହିଁ। ବିସ୍ଫୋରଣ ପରେ ଇସଲାମାବାଦ ଏବଂ ରାୱଲପିଣ୍ଡିରେ ହାଇ ଆଲର୍ଟ ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।